ଲୋକ ଦେଲା ତମେ ସମସ୍ତେ। ମୁଁ ଅନୁରୋଧ କରି ବିଜେଡି ବିଧାୟକମାନଙ୍କୁ, ଲେଖାଟା ରାଜ୍ୟସଭାରେ ଛିଡ଼େଇ ଦିଅ। ଯଦି ପାର୍ଟି ଲୋକକୁ କାହାକୁ ଦଉନାହାନ୍ତି, ପୁରୁଣା ଲୋକକୁ କାହାକୁ ଦଉନାହାନ୍ତି, ପ୍ରସନ୍ନ ପାଟ୍ଟଶାଣୀ ଅପେକ୍ଷା କରିଛନ୍ତି। 2019ରେ ତାଙ୍କୁ କହିଦେଲେ, ଭାଇ ତମେ ଛିଡ଼ା ହଉନ, ଲେଖାଟା ତମଟା ବୁଝିବା, ତମକୁ ରାଜ୍ୟସଭା ଦେବା। ଭାଇ 5 ବର୍ଷ ହେଲା ଅପେକ୍ଷା କରି ବସିଛନ୍ତି, ଏ ପର୍ଯ୍ୟନ୍ତ ହଉନାହାନ୍ତି। ଚାଉ ବାବୁ ଆମର ଫାଇନେଷ୍ଟ ଜେଣ୍ଟଲମ୍ୟାନ୍, ଦ୍ୱିତୀୟ ଗାନ୍ଧୀ ଆମର, ତାଙ୍କୁ ଯୋଗେଇଛନ୍ତି, ତାଙ୍କୁ ଜିଲ୍ଲା ସଭାପତି କରି ବସେଇଛନ୍ତି। ସିଏ ଆଟଲିଷ୍ଟ ବ୍ରହ୍ମପୁର ଏମଏଲଏ ହଉ ନହେଲେ ରାଜ୍ୟସଭା ହେଲେ ପଳେଇବି ବୋଲି ଭାବିଛନ୍ତି। ସିଏ ରାଜୀବ ରାଉ ଚାଉ ବାବୁଙ୍କୁ ଦେବେ, ତାଙ୍କ ମନ ବି ଖୁସି ହେବ। ଚାଉ ବାବୁଙ୍କ କଥା ବିଚାର ହଉନି, ତାକୁ 5 ବର୍ଷ ପଡ଼ିଲା। ମୋତେ ଏକା କହିଥିଲେ ସେ ଯୋଉ ବିକ୍ରମ ପଣ୍ଡା ଟିକେଟ୍ ଦେଲା ବେଳେ ଚାଉ ବାବୁଙ୍କୁ ଏମଏଲଏ ଏମପି ଟିକେଟଟା, ମୁଁ କେବେ ସାର୍ ଆର ବର୍ଷ ହେଇଯିବ ତ, 2020 ଆଡ଼ୁ ହେଇଯିବ। ସେ ବୋଲେ ନିଶ୍ଚୟ ତାଙ୍କର ନେକ୍ସଟ କୋଟାରେ ହେବ। ତାଙ୍କ 5 ବର୍ଷ ପଳେଇଲା, ଏବେ କ'ଣ ତାଙ୍କ କଥା ବିଚାର ହେବ? ତାଙ୍କ ହେଲେ ମୋତେ ବୋଲେ ପ୍ରଦୀପ ଯାହା ହେଉଛି ମୋ ପାଇଁ ଏତିକି ଏତିକି ନ୍ୟାୟ ହେଲେ କଲା ବୋଲି। ଆଉ ପ୍ରସନ୍ନ ପାଟ୍ଟଶାଣୀ, ଆଉ ଗୋଟେ କିଏ ରହିଲା, ଏଉ ସିଂଦେଓ ଫ୍ୟାମିଲିଟା, ବଲାଙ୍ଗୀର ଫ୍ୟାମିଲିଟା, ତାଙ୍କେ ବି ସେମିତିଆ ପଡ଼ି ରହିଛନ୍ତି। ପ୍ରସନ୍ନ ଆଚାର୍ଯ୍ୟ ଭେରି ପାୱାରଫୁଲ ଲୋକ, ଭାଇସ୍ ପ୍ରେସିଡେଣ୍ଟ ପାର୍ଟିର, ପାର୍ଟି ଚୁପ୍। ଆଉ କିଏ ରହିଲେ? ଆମର ଉଷା ମ୍ୟାଡ଼ାମ ଅଛନ୍ତି, ତାଙ୍କୁ ଅର୍ବାନ ଡେଭଲପମେଣ୍ଟ ମିନିଷ୍ଟର ଦେଇଛି, ତାଙ୍କୁ ଗୋଟେ ଖୁସିରେ ଅଛନ୍ତି। ଆଉ ଏମିତି ଯେତେ ସବୁ ଅଛନ୍ତି ନା ବିଜୁ ଜନତା ଦଳର ସିନିୟର ଲୋକ, ଆଗ ଗୋଟେ ବି ଖାଲି ରକ୍ତ। ଆଗେ ତ ମୁଁ କହୁଥିଲି ମୁଚୁଳା ତଳେ ଆଖିରୁ ପାଣି ବାହାରୁଥିଲା, ଏବେ ଖାଲି ରକ୍ତ କାନ୍ଦୁଛନ୍ତି, ଖାଲି କାନ୍ଦିଲେ ରକ୍ତ ପଡୁଛି ତାଙ୍କର। ହେଲେ ଏ ଯୋଉ ରକ୍ତ ପଡୁଛି, ଆର ଭବିଷ୍ୟତରେ ବିଜୁ ଜନତା ଦଳଟା ଓଡ଼ିଶାରୁ ୱାଇପ୍ ଆଉଟ୍ ହବ। ଚିହ୍ନ ବର୍ଣ୍ଣ ରହିଲେ ମୋତେ ମନେ ପକାଉ। ବିଜୁ ଜନତା ଦଳ 2024ରେ ଓଡ଼ିଶା ଲୋକଙ୍କର ମାଧ୍ୟମରେ ଆଶୀର୍ବାଦରେ ନୂଆ ସରକାର।